ପ୍ରଧାନମନ୍ତ୍ରୀ ଆୱାସ ଯୋଜନାରେ ରାଜ୍ୟରେ ଚଳିତ ଥର ୫୧୩୩ଟି ଘର ନିର୍ମାଣ ପାଇଁ ଯୋଜନା କରାଯାଇଛି। ଏନେଇ ୧୫६ କୋଟି ୪୦ ଲକ୍ଷ ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଏଠାରେ ଅନୁମୋଦିତ ଘର ସମ୍ପର୍କରେ ଆସନ୍ତା ୨୭ ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନିଆଯିବ। ସେଠାରୁ ଅନୁମୋଦନ ମିଳିଲେ ଘର ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ଆୱାସ ଯୋଜନାର ମିଶନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ୨୦୧୧ ଜନଗଣନା ଅନୁସାରେ ଓଡ଼ିଶାରେ ଏଭଳି ୬,୭୭,୦୦୦ ଘର ନିର୍ମାଣର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ୪୯,୧୪୨ ଘର ନିର୍ମାଣ କାମ ଜାରି ରହିଛି। ଏଥିରୁ ୩୦୦ଟି ଘର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତା ୨୦୨୨ ମସିହା ମଧ୍ୟରେ ଏହି ନିର୍ମାଣ କାମ ଶେଷ କରିବାକୁ ଟାର୍ଗେଟ ରହିଥିବା ମିଶନ ନିର୍ଦ୍ଦେଶକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆୱାସ ଯୋଜନାର ଗୋଟେ BLC vertical ଅଛି, ତାର ନୂଆ କେତେ ଘର ସବୁ ସାଙ୍କସନ୍ ହେଲା, ୫୧୩୩ ଘର ସାଙ୍କସନ୍ ହେଲା, ୧୫୬ କୋଟି ୪୦ ଲକ୍ଷ ଟଙ୍କାର ମୂଲ୍ୟ। ଆମର ଡିମାଣ୍ଡ ଅଛି ୬,୭୭,୦୦୦ ଘର ଓଡ଼ିଶାରେ ୨୦୧୧ ସେନ୍ସସ୍ ଅନୁସାରେ, ଯେଉଁଟାକି ଆମର ୨୦୨୨ ସୁଦ୍ଧା ସେ ଘର ଆମେ କମ୍ପ୍ଲିଟ୍ କରିବା କଥା।